ରିଲ୍ସ କରୁଥିଲେ ଯୁବତୀ, ହେଲା ବଜ୍ରପାତ, ଆଉ ତାପରେ ଘଟିଗଲା ଏମିତି। ଆଜିକାଲିର ଯୁବପିଢ଼ି 30 ସେକେଣ୍ଡର ରିଲ୍ସ ପାଇଁ ନିଜ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି। କେତେବେଳେ ରିଲ୍ସ କରିବା ଉଦ୍ଦେଶ୍ୟରେ ନଦୀରେ ଭାସି ମୃତ୍ୟୁବରଣ କରୁଛନ୍ତି ତ ଆଉ କେତେବେଳେ ରିଲ୍ସ କରିବା ପାଇଁ ଯାଇ ଟ୍ରେନ୍ ଟ୍ରାକ୍ରେ କଟିଯାଉଛନ୍ତି। ଏମିତି ଅନେକ ଖବର ହୁଏତ ଆପଣ ପ୍ରତିଦିନ ଦେଖୁଥିବେ ଓ ଶୁଣୁଥିବେ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ହେଉଥିଲା ବର୍ଷା, ଛାତ ଉପରେ ଯୁବତୀ କରୁଥିଲେ ରିଲ୍ସ। ଗୀତ ଆରମ୍ଭ ହେଉଥିଲା ଆଉ ଯୁବତୀ ନାଚିବାକୁ ଆରମ୍ଭ କରୁଥିଲେ। ଆଉ ଏହି ସମୟରେ ଆକାଶରୁ ଚକଚକ କରି ଖସିଲା ମେଞ୍ଚାଏ ନିଆଁ ପେଣ୍ଡୁଳା। ଚାରିଆଡ଼େ ହୋଇଗଲା ଆଲୋକ, ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଆଉ ଦେଖୁ ଦେଖୁ ଆଖି ପିଛୁଳାରେ ଯୁବତୀ ଡିଆଁ ମାରି ଚାଲି ଆସିଲେ। ଭଗବାନଙ୍କ ଆଶୀର୍ବାଦରୁ ଯୁବତୀଙ୍କର ବିଶେଷ କ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ମାତ୍ର ଯୁବତୀଙ୍କଠୁ ଖୁବ୍ ନିକଟରେ ହୋଇଥିଲା ବଜ୍ରପାତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହି ଦୃଶ୍ୟ ଦେଖି ସମସ୍ତେ କହୁଛନ୍ତି, ବର୍ତ୍ତମାନର ଯୁବପିଢ଼ି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ରିଲ୍ସ ଓ ଭିଡିଓ କରିବାର ନିଶାରେ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଲୋକପ୍ରିୟତା ହାସଲ ପାଇଁ ଏହା ସହଜ ଉପାୟ ଭାବି ଭିଡିଓ କରୁଛନ୍ତି। ମାତ୍ର ରିଲ୍ସ କରିବା ସମୟରେ ଅଧିକାଂଶ ସାବଧାନ ନ ହୋଇ ନିଜ ଜୀବନକୁ ବିପଦରେ ପକାଉଥିବା ବେଳେ ସେମାନଙ୍କ କ୍ଷତି ପାଇଁ ଯନ୍ତ୍ରଣା ସହୁଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।